Hello friends, welcome to RK GK and Story. ଆଜି ଆମେ ଶୁଣିବା ଛୋଟିଆ ଗପଟିଏ, ଯାହାର ନାଁ ହେଉଛି ଏକତା ହିଁ ବଳ। ଜଙ୍ଗଲ ପାଖରେ ଥିବା ଏକ ଝଙ୍କାଳିଆ ଗଛରେ ବିଭିନ୍ନ ପ୍ରକାର ପକ୍ଷୀ ବସା ବାନ୍ଧି ରହିଥାନ୍ତି। ସେମାନଙ୍କ ମଧ୍ୟରେ କୁଆ ଖୁବ୍ ଚାଲାକ। ସେ ଚାରିଆଡ଼ୁ ସମ୍ବାଦ ଆଣି ପକ୍ଷୀମାନଙ୍କୁ ଦେଇଥାଏ। ଥରେ କୁଆ ବଜାରକୁ ଗଲାବେଳେ ଦେଖିଲା, ଜଣେ ଶିକାରୀ ଜାଲ ଆଉ ମୁଠାଏ ଚାଉଳ ଧରି ଗଛ ଆଡ଼କୁ ଦୌଡୁଛି। ତା ଅନୁମାନ ଠିକ, ଚାଉଳ ବିଛେଇ ଜାଲ ପକାଇ ପକ୍ଷୀମାନଙ୍କୁ ଭୁଆଁ ବୁଲେଇ ଧରି ନେବ। ଏଣୁ କୁଆ ଆଉ ବଜାର ନ ଯାଇ ଗଛ ଆଡ଼କୁ ଫେରି ଆସିଲା। ସବୁ ପକ୍ଷୀଙ୍କୁ ଡାକି ଶିକାରୀ ବିଷୟରେ କହିଲା। ସତକୁ ସତ ଶିକାରୀ ଜଣକ ଚାଉଳ ବୁଣି ଜାଲ ବିଛେଇ ଗୋଟିଏ ଗଛ ଆଡ଼ରେ ଲୁଚି ରହିଲା। ପକ୍ଷୀମାନେ ଚାଉଳ ଲୋଭରେ ସେଠାକୁ ଗଲେ ଜାଲରେ ଛନ୍ଦି ହୋଇ ପଡ଼ିବେ ଆଉ ତାପରେ ଶିକାରୀ ସେମାନଙ୍କୁ କବ୍ଜା କରିନେବ। କୁଆର କଥା ମାନି କେହି ପକ୍ଷୀ ଗଛ ତଳକୁ ଓହ୍ଲାଇଲେ ନାହିଁ। ଗଛରେ ନିଜ ନିଜ ବସାରେ ରହିଲେ। ପକ୍ଷୀମାନେ ନ ଆସିବା ଦେଖି ଶିକାରୀର ମନ ବହୁତ ଦୁଃଖ ହେଲା। ସବୁ ପକ୍ଷୀ ତଳେ ପଡ଼ିଥିବା ଚାଉଳକୁ ଚାହୁଁଥାନ୍ତି, ମାତ୍ର ଗଛରୁ ଓହ୍ଲାଇ ଆସୁନଥାନ୍ତି। ଏହି ସମୟରେ ଦଳେ କପୋତ ସେଇ ରାସ୍ତା ଦେଇ ଉଡ଼ି ଉଡ଼ି ଯାଉଥାନ୍ତି। ତଳେ ଏତେ ଗୁଡ଼ା ସୁନ୍ଦର ସଫା ଚାଉଳ ଦେଖି ଲୋଭ ହେଲା। ଜଣ ଜଣ ହୋଇ ତଳକୁ ଓହ୍ଲାଇବାକୁ ଲାଗିଲେ। ଏହା ଦେଖି କୁଆ ସଙ୍ଗେ ସଙ୍ଗେ ଉଡ଼ିଯାଇ ସେମାନଙ୍କୁ ଶିକାରୀ ବିଷୟରେ କହିଲା ଆଉ ସାବଧାନ କରିଦେଲା। ମାତ୍ର କପୋତମାନେ କୁଆର କଥାକୁ କାନକୁ ନେଲେ ନାହିଁ। ଚାଉଳ ଲୋଭରେ ତଳକୁ ଓହ୍ଲାଇ ଜାଲରେ ଲାଗିଥିବା ଫାଶରେ ଛନ୍ଦି ହୋଇଗଲେ। ଆଉ ଖସିବାର ଉପାୟ କଣ ପାଇଲେ ନାହିଁ। କପୋତମାନଙ୍କର ଅବସ୍ଥା ଦେଖି କୁଆର ଦୟା ହେଲା। ସେ ପୁଣି ସେମାନଙ୍କ ପାଖକୁ ଯାଇ ବୁଝାଇଲା। କହିଲା, ମୋ କଥା ତ ମାନିଲ ନାହିଁ, ଏବେ ବିପଦରେ ପଡ଼ିଲ। ସମ୍ଭାଳ କେମିତି ସମ୍ଭାଳିବ? ଶିକାରୀ ଧରି ନେଇ ସମସ୍ତଙ୍କୁ ମାରିବ। ତଥାପି ସମୟ ଅଛି। ତମେ ସବୁ ଯଦି ମୋ କଥା ମାନିବ, ତେବେ ବଞ୍ଚିବ। ସମସ୍ତେ କାକୁସ୍ଥ ହୋଇ କହିଲେ, ତମେ ଆମକୁ ବଞ୍ଚାଅ, ନହେଲେ ଆମେ ମଲୁ। କୁଆ କହିଲା, ଦେଖ, ଏକତା ହିଁ ବଳ। ଜଣେ ଯାହା କରିପାରିବନି, ଦଳ ମିଶି ତାକୁ ଖୁବ ସହଜରେ କରିପାରନ୍ତି। ତମେ ସମସ୍ତେ ଏକାଠି ଉଡ଼ିବାକୁ ଚେଷ୍ଟା କର। ମୁଁ ଆଗେ ଆଗେ ଅଛି, ତମେ ଜାଲ ସହ ଉଡ଼ି ଆସ। ତେଣେ ଶିକାରୀ ଏତେ ଗୁଡ଼ାଏ କପୋତ ଜାଲରେ ପଡ଼ିଥିବା ଦେଖି ଖୁସି ମନରେ ଆଗେଇ ଆସୁଥାଏ। କପୋତମାନେ ଏକତ୍ରିତ ହୋଇ ଜାଲ ଧରି ଉପରକୁ ଉଠିଗଲେ। ଶିକାରୀ ଭକୁଆ ହୋଇ ଚାହିଁ ରହିଥାଏ। କୁଆ ଗୋଟିଏ ଗଛରେ ବସି କହିଲା, ଏଇ ଗଛ ମୂଳକୁ ଆସ। ମୂଳରେ ଥିବା ଗାତରେ ମୋର ସଙ୍ଗାତ ମୂଷା ରହୁଛି, ସେ ଜାଲ କାଟିଦେବ। କପୋତମାନେ ତଳକୁ ଓହ୍ଲାଇଲେ। କୁଆ ତାର ସଙ୍ଗାତକୁ ଡାକିଲା। ମୂଷା ଗାତରୁ ବାହାରି ସଙ୍ଗାତକୁ ସ୍ୱାଗତ ଜଣାଇଲା। କୁଆର ଅନୁରୋଧରେ ମୂଷା ଜାଲ କାଟିଦେଲା ଏବଂ ସବୁ କପୋତକୁ ମୁକ୍ତ ହୋଇ କୁଆ ଏବଂ ମୂଷାର ପ୍ରଶଂସା କଲେ। ପିଲାମାନେ, ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।